କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ରେବଣା, ପଳାସପାଳ ଏବଂ ବରେଇଗୁଡ଼ା ପଞ୍ଚାୟତରେ କୁସେଇ ନଦୀ ଉପରେ ନିର୍ମାଣ ହେଲା ସେତୁ। ସେତୁ ନିର୍ମାଣ ପରେ ଗମନାଗମନ ନେଇ ଲାଗି ରହିଥିବା ବର୍ଷ ବର୍ଷର ସମସ୍ୟା ସମାଧାନ ହୋଇଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେବଣା, ପଳାସପାଳ ଓ ବରେଇଗୁଡ଼ା ପଞ୍ଚାୟତ ଯିବା ଆସିବା ପାଇଁ ବାଧକ ସାଜିଥିଲା କୁସେଇ ନଦୀ। ହେଲେ ନଦୀ ଉପରେ ଏବେ ସେତୁ ନିର୍ମାଣ ଦ୍ୱାରା ବର୍ଷ ବର୍ଷର ଯନ୍ତ୍ରଣାରୁ ଲୋକଙ୍କୁ ମିଳିଛି ମୁକ୍ତି। ନିଜ ନିଜ ଗନ୍ତବ୍ୟସ୍ଥଳରେ ସୁବିଧାରେ ପହଞ୍ଚି ପାରୁଛନ୍ତି ଲୋକେ। ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ରାଜ୍ୟ ସରକାର ନିର୍ମାଣ କଲେ ସେତୁ।
ଆଗେ ଯେତେବେଳେ ପୋଲ ନଥିଲା, ଆମେ ଏଇଠି ତଳେ ଚାଲିକି ଯାଉଥିଲୁ, ପାଣିରେ, ପାଣି ତଳେ ଚାଲିକି ଯାଉଥିଲୁ। ତାପରେ ହେଉଛି ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଥିଲା। ତାପରେ ପୋଲ ଯେତେବେଳେ ହେଲା, ଆମେ ଭଲସେ ସାଇକେଲରେ ଯିବା ଆସିବା କରିପାରୁଛୁ।
ପୋଲ ନଥିଲା ସମୟରେ ଆମ ଯିବା ଆସିବାରେ ବହୁତ ଅସୁବିଧା ହେଉଥିଲା। ଠିକ୍ ସମୟରେ ସ୍କୁଲ ପହଞ୍ଚି ପାରୁନଥିଲୁ, ଆସିପାରୁନଥିଲୁ। ଆଉ ବେଳେବେଳେ ବର୍ଷା ହେଉଥିଲା, ନଦୀ ବଢ଼ୁଥିଲା, ଯିବା ଆସିବା ଆମର ବନ୍ଦ ହେଇଯାଉଥିଲା। ପୋଲ ହେବା ଦ୍ୱାରା ଆମେ ସୁରୁଖୁରୁରେ ଯିବା ଆସିବା କରିପାରୁଛୁ ଆଉ ଏବଂ ଠିକ୍ ସମୟରେ ଡ୍ୟୁଟି କରିପାରୁଛୁ।
ପୂର୍ବରୁ ଏହି ରାସ୍ତା ଦେଇ କୌଣସି ଗାଡ଼ି ଯାଆସ କରିପାରୁନଥିଲା। ଖରା ବର୍ଷାରେ ଲୋକେ ବହୁ ହଇରାଣ ହେଉଥିଲେ। ହେଲେ ସେତୁ ନିର୍ମାଣ ପରେ ସ୍ଥାନୀୟ ଅଞ୍ଚଳର ଚିତ୍ର ବଦଳିଯାଇଛି। ଦୀର୍ଘ ଦିନର ସମସ୍ୟା ଦୂର ହେବା ପରେ ଏବେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ବ୍ରିଜ୍ କମ୍ପ୍ଲିଟ୍ ହେବା ଫଳରେ ବର୍ତ୍ତମାନ ଏ ଅଞ୍ଚଳରେ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ନୂଆ ଆଲୁଅ ଯେମିତି ଦେଖାଦେଇଛି, ଏ ପ୍ରକାର ମନେ ହେଉଛି, ଯେଉଁଟାକି ଗୋଟେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବା ଗାଁ, ଯେତେ ଗୁଡ଼ିଏ ଗାଁ ଥିଲେ, ସେ ଲୋକ ଆଜି ବହୁତ ଖୁସି ଅନୁଭବ କରୁଛନ୍ତି ଏ ବ୍ରିଜଟି ହେଲା ପରେ।
ସରକାରଙ୍କ ଏଭଳି ପଦକ୍ଷେପ ପାଇଁ ସବୁଆଡୁ ଶୁଭେଚ୍ଛା ମିଳୁଛି। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।